ଓଡ଼ିଶା- ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଜୁଆ ଆଡ୍ଡାରେ ଚଢ଼ାଉ। 26 ଜୁଆଡ଼ି ଗିରଫ ସହ 11 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ। ବିଳମ୍ବିତ ରାତିରେ ହେମଗିରି ଥାନା ଓଡ଼ିଶା- ଛତିଶଗଡ଼ ସୀମାନ୍ତ ଜାମଝରିଆ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ କରି ପୋଲିସ 26 ଅଭିଯୁକ୍ତଙ୍କୁ କାବୁ କରିଛି। ସେମାନଙ୍କଠାରୁ 11,16,900 ଟଙ୍କା ନଗଦ ସହ ତିନୋଟି ଦାମୀ କାର୍ ଓ ନଅଟି ବାଇକ୍ ସହ 31ଟି ମୋବାଇଲ ଜବତ କରିଛି। ସୁନ୍ଦରଗଡ଼ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷିକା ଅମ୍ରିତା ପାଲ କୌର ଚଢ଼ାଉ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ହେମଗିରି ବ୍ଲକର ଜାମଝରିଆ ଜଙ୍ଗଲରେ ବଡ଼ ଧରଣର ଜୁଆ ଖେଳ ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ପୋଲିସକୁ ସୂଚନା ମିଳିଥିଲା। ଆରକ୍ଷୀ ଅଧୀକ୍ଷିକା ଶ୍ରୀମତୀ କୌରଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷିକା ଶାନ୍ତ ନୂତନ ସାମନ୍ତ, ଉପଖଣ୍ଡ ପୋଲିସ ଅଧିକାରୀ ନିର୍ମଳ ମହାପାତ୍ର, ହେମଗିରି ପୋଲିସ ଓ ସଶସ୍ତ୍ର ପୋଲିସ ବଳ ରାତିରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି କିଛି ଜୁଆ ଖେଳାଳି ଦୌଡ଼ି ପଳାଇ ଯାଉଥିବା ବେଳେ 26 ଜଣଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
ପୋଲିସ ଗୋଟେ ସକ୍ସେସଫୁଲ ଗ୍ୟାମ୍ବଲିଂ ରେଡ୍ କଣ୍ଡକ୍ଟ କରିଛି based on reliable information Jamjharia ଜଙ୍ଗଲ situated near Odisha Chhattisgarh border। ସେଥିରେ ଖବର ମିଳିଥିଲା କି ଗୋଟେ ଇଲିଗାଲ ଗ୍ୟାମ୍ବଲିଂ ଚାଲୁଥିଲା। ଗୋଟେ ବଡ଼ ଟିମ୍ର ଗଠନ କରାଗଲା। ତାପରେ ସକ୍ସେସଫୁଲି ରେଡ୍ କଣ୍ଡକ୍ଟ କଲା ପରେ 26 persons were apprehended। Seized items ମଧ୍ୟରୁ ଅଛି କ୍ୟାଶ୍ 11,16,900 ଟଙ୍କା, two wheelers nine numbers, four wheelers three numbers, 31 numbers of mobile phones और ଖେଳିବା ପାଇଁ ଯେଉଁ ସାମାନ ୟୁଜ୍ ହେଉଛି ସେଇଟା ସିଜ୍ କରାଯାଇଛି। ଫର୍ଦର ଇନଫର୍ମେସନ୍ ମିଳିବ, ଫର୍ଦର ତାର ଅନ୍ଦରରେ ଜଣାପଡ଼ିଯିବ और ଆକ୍ସନ୍ କଣ୍ଟିନ୍ୟୁ ରହିବ।